Hello student, welcome to Om Study Center. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର ଚାପ୍ଟର 2 ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟଟିକୁ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ବା ବାକ୍ୟର ପ୍ରକାର। ବର୍ତ୍ତମାନ ଆମେ ଦେଖିବା ତିନୋଟି ସେଣ୍ଟେନ୍ସ ଏଠି ରହିଛି। Mr. Anil is a teacher, he teaches us English. ତାପରେ he has been teaching English for the last 15 year. ଏଥିରେ ଦେଖିବା ଭର୍ବ ଗୁଡ଼ାକ କିଏ କିଏ ନା ଭର୍ବ ହେଉଛି ଇଜ୍। ଏଥିରେ ପ୍ରଥମ ସେଣ୍ଟେନ୍ସ ରହିଛି ଇଜ୍, ତାପରେ ରହିଛି ଟିଚେସ୍, ତାପରେ ରହିଛି କ'ଣ ହାଜ୍। ଏସବୁ ଭର୍ବ ରହିଛି। ଏଗୁଡ଼ାକୁ କ'ଣ କୁହାଯାଉଛି? ହାଜ୍ ବିନ୍ ଟିଚିଂ। ଏଗୁଡ଼ା ବିନ୍ ମଧ୍ୟ ଗୋଟେ ଭର୍ବ ଆଉ ଟିଚିଂ ଗୋଟେ ମଧ୍ୟ ଭର୍ବ। ତେବେ ତାହେଲେ ଏଇ ଯେଉଁ ରହିଛି ଇଜ୍, ଟିଚେସ୍ ଆଉ ହାଜ୍, ଏଗୁଡ଼ାକ ଗୋଟେ ଗୋଟେ ଫାଇନାଇଟ୍ ଭର୍ବ। ଫାଇନାଇଟ୍ ଭର୍ବ କ'ଣ? ଫାଇନାଇଟ୍ ଭର୍ବ କ'ଣ? ଆଉ ଗୋଟେ ରହିଛି କ'ଣ? ଇନଫାଇନାଇଟ୍ ଭର୍ବ। ଇନଫାଇନାଇଟ୍ ଭର୍ବ। ତ ଆମେ ପ୍ରଥମ ବୁଝିବା ଫାଇନାଇଟ୍ ଭର୍ବ କ'ଣ ଆଉ ଇନଫାଇନାଇଟ୍ ଭର୍ବ କ'ଣ। ବୁଝିହେଲା? ଦେଖ, ଫାଇନାଇଟ୍ ଭର୍ବ ଗୁଡ଼ାରେ ସେ ଭର୍ବ ଗୁଡ଼ିକ କ'ଣ ହେବ ନା ଅନ୍ୟ ଟେନ୍ସକୁ ଚେଞ୍ଜ ହେଇପାରିବ। ଦେଖ, ଏଥିରେ ପ୍ରଥମ ସେଣ୍ଟେନ୍ସକୁ ଲକ୍ଷ୍ୟ କର। ଆମେ ଯଦି ଏଟାକୁ ପାଷ୍ଟ ଟେନ୍ସ କରିବା, ଏଥିରେ ଏଠି କ'ଣ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି। Mr. Anil Mohanty is a teacher. ଏଠି ଆମେ ଲେଖିପାରିବା Mr. Anil Mohanty was a teacher, was a teacher. ବୁଝିହେଲା? Mr. Anil Mohanty was a teacher. ତାହେଲେ ଏଠି କ'ଣ ହେଇଗଲା? ଇଜ୍ଟା କ'ଣ ହେଇଗଲା? ୱାଜ୍ ହେଇଗଲା। ବୁଝିହେଲା? ତାହେଲେ ଏଇ ଯେଉଁ କ୍ରିୟା ଗୁଡ଼ା ବା ଭର୍ବ ଗୁଡ଼ା ଯେଉଁଥିରେ ଆମେ ଅଲଗା ଟେନ୍ସକୁ ଆମେ ଚେଞ୍ଜ କରିପାରିବା, ତାକୁ କ'ଣ କହିବା? ଫାଇନାଇଟ୍ ଭର୍ବ। ବୁଝିହେଲା? ତ ଆମେ ଥାର୍ଡ଼ ସେଣ୍ଟେନ୍ସକୁ ବର୍ତ୍ତମାନ ଲକ୍ଷ୍ୟ କରିବା। ଏଥିରେ କ'ଣ ଅଛି ଦେଖ, ତିନୋଟି ଭର୍ବ ଅଛି, ହାଜ୍ ଅଛି, ବିନ୍ ଅଛି ଆଉ ଟିଚିଂ ଅଛି। ବୁଝିହେଲା? ବର୍ତ୍ତମାନ ଏଇ ସେଣ୍ଟେନ୍ସଟିକୁ ଆମେ ହାଜ୍ ବିନ୍ ଟିଚିଂ ମାନେ କେଉଁଥିରେ ଅଛି ଦେଖିଲ। ହାଜ୍ ବିନ୍ ଟିଚିଂ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି। ତାକୁ ଆମେ କ'ଣ କରିବା? ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ କରିବା। କ'ଣ କରିବା ଦେଖ, ଏଠି ହେଇଯିବ କ'ଣ? He had been teaching English for the last 15 year, last 15 year. ବୁଝିହେଲା? He had been teaching, ୟା ପୂର୍ବରୁ କ'ଣ ଥିଲା? He has been teaching. ଏଠି ଦେଖ, ହି ହାଜ୍ଟା ଚେଞ୍ଜ ହେଇଗଲା, କ'ଣ ହେଇଗଲା? ହାଡ୍ ହେଇଗଲା, ହାଡ୍ ହେଇଗଲା। ତାପରେ ବିନ୍ଟା ଯେମିତି ଅଛି ସେମିତି ରହିଛି, ହାଡ୍ ବିନ୍କୁ ବିନ୍ ହିଁ ରହିଛି। ଟିଚିଂ ଅଛି ତ ଟିଚିଂଟା ଟିଚିଂ ମଧ୍ୟ ସେମ୍ ରହିଛି। ତାହେଲେ କେବଳ ଏଥିରେ କ'ଣ ହେଲା? ହାଜ୍ଟା ଚେଞ୍ଜ ହେଇକି ହାଡ୍ ହେଇଗଲା। ତାହେଲେ ହାଜ୍ଟା କେବଳ ଗୋଟେ ଫାଇନାଇଟ୍ ଭର୍ବ, ଆଉ ଯେଉଁଗୁଡ଼ା କି ଚେଞ୍ଜ ହେଲା ନାହିଁ, ବିନ୍ ଆଉ ଟିଚିଂ, ସିଏ ହେଉଛି ଇନଫାଇନାଇଟ୍ ଭର୍ବ। ବୁଝିହେଲା? ଦେଖ, ଏଠି ମଧ୍ୟ ଦେଇଛି ସେଇଟା, the verb is, teaches, has in the above sentence are finite verb because they can change into past tense form. ବୁଝିହେଲା? They can change into past tense form. The first word in the verb phrases is called finite verb. ପ୍ରଥମ ୱାର୍ଡ଼, ଭର୍ବ ଫ୍ରେଜେସ୍ର ପ୍ରଥମ ୱାର୍ଡ଼କୁ ଆମେ ଫାଇନାଇଟ୍ ଭର୍ବ ବୋଲି କହୁଛନ୍ତି। On the basis of the finite verb, we can say that all the above sentence has each a finite clause. ମାନେ ପ୍ରତ୍ୟେକ ସେଣ୍ଟେନ୍ସରେ ଗୋଟିଏ ଗୋଟିଏ ଫାଇନାଇଟ୍ କ୍ଲଜ୍ ଅଛି। ବର୍ତ୍ତମାନ ଆମେ ଜାଣିବା କ୍ଲଜ୍ କାହାକୁ କୁହାଯାଏ। ଦେଖ, a clause has a subject and a verb in the predicate phrases, sorry, phrase and may form a complete sentence or a part of sentence. ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଥିବ, ନଚେତ ଏକ ପାର୍ଟ ଅଫ୍ ସେଣ୍ଟେନ୍ସ ହେଇଥିବ।
ଆଉ ସେଥିରେ ଗୋଟେ ସବଜେକ୍ଟ ରହିଥିବ, ଆଉ ପ୍ରେଡ଼ିକେଟ୍ ଫେଜ୍ରେ ଗୋଟିଏ କ'ଣ ଥିବ? ଭର୍ବ ଥିବ। Verb in the predicate phrases. ବୁଝିହେଲା? ତାହେଲେ ପ୍ରଥମ ପଏଣ୍ଟ କ'ଣ ଜାଣିଲେ ଆମେ? ପ୍ରଥମ ପଏଣ୍ଟ, ଏଇଟା ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରେ, କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇପାରେ, ନହେଲେ ପାର୍ଟ ଅଫ୍ ସେଣ୍ଟେନ୍ସ ହେଇପାରେ, part of sentence ହେଇପାରେ। ବୁଝିହେଲା? ତାପରେ ସେକେଣ୍ଡ ପଏଣ୍ଟରେ କ'ଣ ରହିବ? ୟାର ଗୋଟେ ସବଜେକ୍ଟ ରହିବ, ସବଜେକ୍ଟ ରହିବ। ଆଉ ଥାର୍ଡ଼ ପାର୍ଟରେ କ'ଣ ରହିବ? ଗୋଟିଏ ଭର୍ବ ରହିବ। ପ୍ରେଡ଼ିକେଟ୍ ପାର୍ଟରେ ଗୋଟିଏ ଭର୍ବ ରହିବ। ତାହେଲେ ଆମେ ତାକୁ କ'ଣ କହିବା? କ୍ଲଜ୍। ବୁଝିହେଲା? ଗୋଟେ କ୍ଲଜ୍ କହିବା। ତାହେଲେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, 2 ନମ୍ବରଟାକୁ ଦେଖ, 2 ନମ୍ବରଟାକୁ ଦେଖ। He teaches us English. He teaches us English. ଏଥିରେ ସବଜେକ୍ଟ କିଏ? ହି ହେଉଛି ଗୋଟେ ସବଜେକ୍ଟ। ଟିଚେସ୍ ଅସ୍ ଇଂଲିଶ, ଏଇଟା ଆମର ସବଜେକ୍ଟକୁ ଛାଡ଼ିକି ଆଉ ଯେଉଁ ପାର୍ଟ ରହିଲା, ତାକୁ ପ୍ରେଡ଼ିକେଟ୍ ପାର୍ଟ କହିବା। ପ୍ରେଡ଼ିକେଟ୍ ପାର୍ଟରେ କ'ଣ ଅଛି ଦେଖ। ଗୋଟେ ଅଛି ହିଟା ହେଲା ସବଜେକ୍ଟ। ତାପରେ ପ୍ରେଡ଼ିକେଟ୍ ପାର୍ଟରେ ଏଇଠୁ ଆମର ଏତିକି ପ୍ରେଡ଼ିକେଟ୍ ପାର୍ଟ। ତ ଏଇ ପ୍ରେଡ଼ିକେଟ୍ ପାର୍ଟରେ ଗୋଟେ ଭର୍ବ ରହିବା ନିହାତି ଦରକାର, ଆଉ ସେଇଟା ଗୋଟେ ସେଣ୍ଟେନ୍ସ ହେଇଥିବ, ନଚେତ୍ ଗୋଟେ ପାର୍ଟ ଅଫ୍ ସେଣ୍ଟେନ୍ସ ହେଇଥିବ। ବୁଝିହେଲା? ତାହେଲେ ଏଟାକୁ ଗୋଟେ ଆମେ କ୍ଲଜ୍ କହିବା। He teaches us English, ଏଥିରେ ସବଜେକ୍ଟ ରହିଲା ହି, ଟିଚେସ୍ ରହିଲା ଭର୍ବ, ଯେଉଁଟାକି ପ୍ରେଡ଼ିକେଟ୍ ପାର୍ଟରେ ରହିବ, ଆଉ ଏଇଟା ଗୋଟେ sentence, "He teaches us English." ତାହେଲେ ଏଇଟା ଗୋଟେ ଆମେ କ'ଣ କହିବା? ଫାଇନାଇଟ୍ କ୍ଲଜ୍। ତାହେଲେ ଗୋଟିଏ କମ୍ପ୍ଲିଟ୍ ସେଣ୍ଟେନ୍ସରେ ଗୋଟିଏ କ୍ଲଜ୍ ନିହାତି ରହିବା ଦରକାର। ବୁଝିହେଲା? ଏଠି ଦେଖ ଦେଇଛି, a sentence can be called, sorry, a complete sentence has at least one independent finite clause. ଗୋଟିଏ ସେଣ୍ଟେନ୍ସରେ ନିହାତି ଗୋଟିଏ ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ରହିବ। A sentence can be called a simple sentence if it has one clause. So all the above sentence are simple sentence. ଆମକୁ ସିଏ କହିଲା କି ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ କାହାକୁ କହିବା? ଯେଉଁଥିରେ କି ଗୋଟିଏ କ୍ଲଜ୍ ରହିଥିବ। If it has one clause, so all the above sentence are simple sentence. ତାହେଲେ ଏଇସବୁ ଯେଉଁ ତିନୋଟି ସେଣ୍ଟେନ୍ସ ରହିଲା, ଏଟାକୁ କ'ଣ କହିବା ଆମେ? ସିମ୍ପଲ୍ ସେଣ୍ଟେନ୍ସ କହିବା। ବୁଝିଲା? ତ ଆମେ ଗୋଟେ ପାର୍ଟ ପାଇଲେ ସିମ୍ପଲ୍ ସେଣ୍ଟେନ୍ସ ବା ବାକ୍ୟ ଗୁଡ଼ାର ପ୍ରକାର ମଧ୍ୟରୁ ଗୋଟିଏ ଆମେ ପାଇଲେ ସିମ୍ପଲ୍ ସେଣ୍ଟେନ୍ସ। ବୁଝିହେଲା? ତାହେଲେ ସିମ୍ପଲ୍ ସେଣ୍ଟେନ୍ସର ଡେଫିନେସନ୍ କ'ଣ ହେଇଗଲା? A sentence can be called a simple sentence if it has one clause. ବୁଝିହେଲା? If it has one clause. A sentence can be called a simple sentence if it has one clause. ଦେଖ, ପେଜ୍ ନମ୍ବର 21କୁ ଆସ। ଏଥିରେ ଗୋଟେ ଡାଇଗ୍ରାମ ଦେଇଛି, diagram of a different kind of sentence. ବୁଝିଲା? ତ ଏ ଯେଉଁ ସେଣ୍ଟେନ୍ସ ଦେଇଛି, କ'ଣ କ'ଣ ସେଣ୍ଟେନ୍ସ ରହିଛି? ପ୍ରଥମେ ଆମେ ପାଇଲେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଆଉ କ'ଣ ସିମ୍ପଲ୍ ସେଣ୍ଟେନ୍ସରେ କ'ଣ ରହିଲା ନା one clause, independent or main clause, simple sentence. ଗୋଟିଏ ଗୋଟିଏ ହିଁ କ୍ଲଜ୍ ରହିଲେ ତାକୁ କ'ଣ କହିବା? Simple sentence. ତାପରେ ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍ ଯେତେବେଳେ ଥିବ, ସେଠି କ'ଣ କରିବା? ଗୋଟିଏ ଆସିବ କମ୍ପାଉଣ୍ଡ ସେଣ୍ଟେନ୍ସ, ଆଉ ଗୋଟିଏ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତ ଏଗୁଡ଼ାକୁ ଆମେ ଗୋଟିଏ ପରେ ଗୋଟିଏ ପଢ଼ିବା। ସିମ୍ପଲ୍ ସେଣ୍ଟେନ୍ସରୁ ମଧ୍ୟ ତାର ଅଲଗା ଅଲଗା ପ୍ରକାର ଭାଗ କରାହେଇଛି, ତାକୁ ଆମେ ପଢ଼ିବା, ଗୋଟିଏ ଗୋଟିଏ, ଗୋଟିଏ ପରେ ଗୋଟିଏ ପଢ଼ିବା। ତ ଏଇ ଡାଇଗ୍ରାମରୁ ଏବେ କେବଳ ଏତିକି ଜାଣ ଯେ ସେଣ୍ଟେନ୍ସକୁ ଆମେ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରୁଛନ୍ତି, ସିମ୍ପଲ୍ ସେଣ୍ଟେନ୍ସ ବା ଗୋଟିଏ କ୍ଲଜ୍ ସେଣ୍ଟେନ୍ସ, ୱାନ୍ କ୍ଲଜ୍ ବାଲା ସେଣ୍ଟେନ୍ସ, ଆଉ ଗୋଟେ ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍ ବାଲା। ତ ଯେଉଁଠି ୱାନ୍ କ୍ଲଜ୍ ବାଲା ସେଣ୍ଟେନ୍ସକୁ ସିମ୍ପଲ୍ ସେଣ୍ଟେନ୍ସ ହେଇଯାଉଛି, ମୋର୍ ଦ୍ୟାନ୍ ୱାନ୍ କ୍ଲଜ୍ ରହୁଛି କମ୍ପାଉଣ୍ଡ ସେଣ୍ଟେନ୍ସ ଆଉ କମ୍ପ୍ଲେକ୍ସ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସକୁ ଦେଖ, ସିମ୍ପଲ୍ ସେଣ୍ଟେନ୍ସକୁ ଦେଖ। ପ୍ରଥମ ହେଉଛି କେଉଁ କେଉଁ ସେଣ୍ଟେନ୍ସ ଆମେ ଡିଭାଇଡ଼ କରିପାରିବା। ଏଠି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆସିବ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ଆସିବ ଇମ୍ପରେଟିଭ୍ ସେଣ୍ଟେନ୍ସ, ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ ଆସିବ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଆଉ ଗୋଟେ କ'ଣ ଆସିବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିଲା? ଏଇଭଳି ଭାବରେ ଆମେ ସିମ୍ପଲ୍ ସେଣ୍ଟେନ୍ସକୁ ଭାଗ କରିପାରିବା। ତାହେଲେ ଆମେ ୟାର ଗୋଟିଏ ପରେ ଗୋଟିଏ ଏବେ ପଢ଼ିବା। ସିମ୍ପଲ୍ ସେଣ୍ଟେନ୍ସର କ'ଣ ଭାଗ କରାଯାଇଛି, ତାକୁ ଗୋଟିଏ ପରେ ଗୋଟିଏ ଆମେ ପଢ଼ିବା। ଦେଖ, kind of simple sentence, kind of simple sentence. ଏଇଠି କିଛି ସେଣ୍ଟେନ୍ସ ଦିଆଯାଇଛି, ଆଗେ ତାକୁ ଆମେ ପଢ଼ିବା। The cock is singing. ତାପରେ the cock is singing in that tree. Listen to the cock's song.
ତାପରେ "How beautiful the cuckoo sings." ଦେଖ, ପାଖାପାଖି ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାର ମିନିଂ ଗୁଡ଼ା ପୁରା ସମାନ ଅଛି। The four sentence given above the simple sentence, but they have different structure. ସେମାନେ କ'ଣ ଅଛନ୍ତି ନା ଗୋଟେ ତାଙ୍କର ଷ୍ଟ୍ରକ୍ଚର୍ ଅଲଗା ଅଲଗା ଅଛି। ସେମାନେ ସମସ୍ତେ ଗୋଟିଏ ଗୋଟିଏ ସିମ୍ପଲ୍ ସେଣ୍ଟେନ୍ସ ଆଉ ତାଙ୍କର ଷ୍ଟ୍ରକ୍ଚର୍ ଗୁଡ଼ାକ ଅଲଗା ଅଲଗା ଅଛି। ଫାର୍ଷ୍ଟ ସେଣ୍ଟେନ୍ସକୁ ଆମେ କ'ଣ କହିବା? ଫାର୍ଷ୍ଟ ସେଣ୍ଟେନ୍ସକୁ କହିବା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଇଏ ହେଲା ଡିକ୍ଲାରେଟିଭ୍। ତାପରେ ଆସିବା, "The cuckoo is singing. Is the cuckoo singing in the tree?" ଏଇଟା କ'ଣ ହେଉଛି? ଆମେ କ୍ୱେଶ୍ଚନ୍ ମାର୍କ ଗୋଟେ ପାଉଛନ୍ତି, ତେଣୁ ଏଇଟା କ'ଣ ହେଇଯିବ? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ବୁଝିହେଲା? ପ୍ରଥମ ପଢ଼ିଲେ କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାପରେ ଆସିଲା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ତାପରେ "Listen to the cuckoo song." "Listen to the cuckoo song", imperative sentence. ଦେଖ, 3 ନମ୍ବର ଆସିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ତାପରେ ଆସିବା "How beautiful the cuckoo sing." "How beautiful the cuckoo sing", ଏଥିରେ ଯେଉଁ ଆସିଛି ଏକ୍ସକ୍ଲାମେଟୋରୀ ଚିହ୍ନ ରହିଛି, ତାହେଲେ ଏଇଟା ଗୋଟେ କ'ଣ ହେଇଯିବ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିହେଲା? ତ ଇଏ ସବୁ ଆମେ କ'ଣ ଜଷ୍ଟ ଦେଖିକି ଆମେ ଜାଣିପାରିଲେ ଯେ ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଇଏ ଇଣ୍ଟରୋଗେଟିଭ୍, କ୍ୱେଶ୍ଚନ୍ ମାର୍କ ରହିଛି, interrogative sentence. "Listen to the cuckoo song" ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ, ଆଉ 4 ନମ୍ବର ରହିଲା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ଏବେ ଆମେ ଜାଣିବା କିପରି ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଏଇଟା ଇଣ୍ଟରୋଗେଟିଭ୍, ଏଇଟା ଇମ୍ପରେଟିଭ୍, ଏଇଟା ଏକ୍ସକ୍ଲାମେଟୋରୀ? ଆମେ ଜାଣିବା କେମିତି, ତାର ରୁଲ୍ କ'ଣ, ତା ବିଷୟରେ ଏବେ ପଢ଼ିବା। ଦେଖ, ଦେଇଛି ଏଠି, "Hence simple sentence can be of four type." କ'ଣ କ'ଣ? ଡିକ୍ଲାରେଟିଭ୍, ଇଣ୍ଟରୋଗେଟିଭ୍, ଇମ୍ପରେଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ପଢ଼ିବା ବର୍ତ୍ତମାନ। ଡିକ୍ଲାରେଟିଭ୍ କ'ଣ? In a declarative sentence, the predicate is a statement about the subject. In other word, it is a sentence of statement. ଏଇଟା ଗୋଟେ ଷ୍ଟେଟମେଣ୍ଟର ସେଣ୍ଟେନ୍ସ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେଉଛି ଗୋଟିଏ ଷ୍ଟେଟମେଣ୍ଟର ସେଣ୍ଟେନ୍ସ। ବୁଝିହେଲା? It is a sentence of statement. ତ ବର୍ତ୍ତମାନ ଦେଖିବା, କିଛି ଏକ୍ଜାମ୍ପଲ୍ ଦେଖିବା। ଦେଖ, "Cuttack is on Mahanadi. The cuckoo sing in spring. Anil teaches English grammar. The story appears very interesting. He is going to sell his car after Holi." ତ ଏଥିରେ କ'ଣ ଅଛି? ପ୍ରଥମ ତିନୋଟି ସେଣ୍ଟେନ୍ସରେ କ'ଣ ଅଛି? ଇଏ ଗୋଟେ ଫ୍ୟାକ୍ଟକୁ ଦର୍ଶାଉଛି। ବୁଝିହେଲା? ତାପରେ ଯେଉଁ 4 ନମ୍ବର ସେଣ୍ଟେନ୍ସ ରହୁଛି, 4 ନମ୍ବର ସେଣ୍ଟେନ୍ସ କ'ଣ ହେଉଛି? ଗୋଟିଏ ଓପିନିଅନ୍ ଦିଆହେଉଛି। "The story appear very interesting", ଏଇଟା ଗୋଟେ ଓପିନିଅନ୍। ବୁଝିହେଲା? ଇଏ ଗୋଟେ ଓପିନିଅନ୍। ତାପରେ "He is going to sell his car after Holi", ଏଇଟା ଗୋଟେ ଇଣ୍ଟେନସନ୍। ବୁଝିହେଲା? ଇଣ୍ଟେନସନ୍। ତାହେଲେ ଆମେ ଜାଣିଲେ ଯେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କାହାକୁ କାହାକୁ ନେଇ ଗଠିତ ହୋଇଥାଏ ନା କୌଣସି ଫ୍ୟାକ୍ଟକୁ ନେଇ ଗଠିତ ହୋଇଥାଏ, ଓପିନିଅନ୍କୁ ନେଇ ଗଠିତ ହୋଇଥାଏ ଆଉ ଇଣ୍ଟେନସନ୍କୁ ନେଇକି ଗଠିତ ହୋଇଥାଏ। ତେବେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ମଧ୍ୟ ଆମେ ପାଞ୍ଚ ଭାଗରେ ବିଭକ୍ତ କରିପାରିବା। ମନେ ରଖ, SV, SVO, SVOO, SVC, ଆଉ ଗୋଟେ ରହିଲା କ'ଣ? SVOC। ତ ୟାକୁ କ'ଣ ବୁଝିବା? ଏଗୁଡ଼ା କ'ଣ? ଦେଖ, SV ହେଲେ କ'ଣ? ସବଜେକ୍ଟ ଆଉ ଭର୍ବ। ତାକୁ ଆମେ SV ସର୍ଟକଟ୍ରେ ଲେଖୁଛନ୍ତି। ସବଜେକ୍ଟ ଭର୍ବ କ'ଣ? ସବଜେକ୍ଟ ହେଉଛି the boy come, sorry, came. The boy came, ବାଳକଟି ଆସିଲା। ତ ଏଠି ହେଲା ସବଜେକ୍ଟ, ଏଇଟା ହେଲା ଦ ବୟ ଆଉ ଭର୍ବ ହେଲା କେମ୍। ତାହେଲେ ଏଇଠି ଗୋଟେ ଦେଇଛି ଇନଟ୍ରାଞ୍ଜିଟିଭ୍। ଇନଟ୍ରାଞ୍ଜିଟିଭ୍ କାହିଁକି କୁହାଗଲା? ଯେଉଁ ଭର୍ବ ପାଖରେ ଅବଜେକ୍ଟ ନଥାଏ, ଯେଉଁ ଭର୍ବ ପାଖରେ ଅବଜେକ୍ଟ ନଥାଏ, ତାକୁ କ'ଣ କହିବା? ଇନଟ୍ରାଞ୍ଜିଟିଭ୍ ଭର୍ବ ବୋଲି କହିବା। ବୁଝିଲା? ଏଇଟା ମଧ୍ୟ ସେଇଭଳିଆ, ଦ ୱିଣ୍ଡ ବ୍ଲୋଜ୍, ଏଠି କେବଳ ଭର୍ବ ରହିଲା କିନ୍ତୁ କୌଣସି ଅବଜେକ୍ଟ ରହିଲା ନାହିଁ। ବୁଝିଲା? ତାପରେ SVO କ'ଣ? ଦେଖ, ସବଜେକ୍ଟ, ଭର୍ବ ଆଉ ଅବଜେକ୍ଟ। ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏଇଠି ଦେଖ, ସେଠି ଥିଲା ଇନଟ୍ରାଞ୍ଜିଟିଭ୍, ଏଠି ରହିଲା ଭର୍ବରେ ଟ୍ରାଞ୍ଜିଟିଭ୍ ଭର୍ବ। କାହିଁକି ନା ଏ ଭର୍ବ ପାଖରେ ଗୋଟିଏ ଅବଜେକ୍ଟ ଆଡ଼୍ ହେଲା। He answered the question. ବୁଝିଲା? ଦ କ୍ୱେଶ୍ଚନ୍ ଗୋଟେ ଅବଜେକ୍ଟ ରହିଲା। ସବଜେକ୍ଟ, ଭର୍ବ, ଅବଜେକ୍ଟ ଆଉ ଅବଜେକ୍ଟ।
ଗୋଟିଏ ରହିଲା ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ରହିଲା indirect object. The postman gave me a parcel. The postman gave, postman ହେଲା ସବଜେକ୍ଟ, ଗେଭ୍ଟା ହେଲା ଭର୍ବ, ମି ଗୋଟେ ଅବଜେକ୍ଟ ଯେଉଁଟାକି ଇନଡାଇରେକ୍ଟ ଅବଜେକ୍ଟ, ଆଉ ଏ ପାର୍ସଲ, ଏ ପାର୍ସଲ ଅବଜେକ୍ଟଟା କ'ଣ ହେଇଯାଉଛି? Direct object. The teacher taught us geography. Geography object ଯେଉଁଟାକି ଡାଇରେକ୍ଟ ଅବଜେକ୍ଟ, ଆଉ ଅସ୍ ଯେଉଁଟା ଇନଡାଇରେକ୍ଟ ଅବଜେକ୍ଟ। ବୁଝିହେଲା? ସବଜେକ୍ଟ ହେଉଛି ଦ ଟିଚର ଆଉ ଟଟ୍ ହେଉଛି ଭର୍ବ। ତ ବର୍ତ୍ତମାନ ଆମେ ଯିବା SVC। SVC କ'ଣ? ସବଜେକ୍ଟ, ଭର୍ବ ଆଉ କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ କ'ଣ? କମ୍ପ୍ଲିଟ୍, ଯେଉଁଟା ସେଣ୍ଟେନ୍ସକୁ ଆମେ କମ୍ପ୍ଲିଟ୍ କରୁଛି, ଯେଉଁ ପାର୍ଟଟା ଆମର ଗୋଟେ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରୁଛି, ତାକୁ ଆମେ କମ୍ପ୍ଲିମେଣ୍ଟ କହିବା। ଦେଖ, ସବଜେକ୍ଟ ଅଛି Mister Das is a teacher. ମନେକର ଆମେ କହିଥାନ୍ତେ କେବଳ ସବଜେକ୍ଟ ଭର୍ବ ନେଇଥାନ୍ତେ। ପ୍ରଥମ ଯେମିତି ନେଲେ ସବଜେକ୍ଟ ଆଉ verb, subject verb, the boy came. ସେଇଭଳି ଭାବରେ ଆମେ ଏଠି ଯଦି ନେବା ସବଜେକ୍ଟ ଆଉ ଭର୍ବ, ମିଷ୍ଟର ଦାସ is, ଏଇଟା କମ୍ପ୍ଲିଟ୍ ସେଣ୍ଟେନ୍ସ ଜଣାପଡ଼ୁଛି କି? ଜଣାପଡ଼ୁନାହିଁ। ତେବେ Mister Das is a teacher ଯଦି କହିବା, ତାହେଲେ ଏଇଟା ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଇପାରୁଛି। ତେଣୁ ଏଇଟା ଗୋଟେ କମ୍ପ୍ଲିମେଣ୍ଟ ତାକୁ ନିଆଯାଏ। The sky got dark. He looks, seems, appears ଯାହା ବି କହିପାରିବା, ୱରିଡ୍। ବୁଝିହେଲା? The flower smells sweet. The pillow feels soft. ତାହେଲେ ଦ ପିଲୋଟା ହେଇଯାଉଛି କ'ଣ? ସବଜେକ୍ଟ, ତାପରେ ଭର୍ବ ଫିଲ୍ସ, ତାପରେ ସଫ୍ଟ, ସଫ୍ଟ ପାର୍ଟଟା ହେଇଯାଉଛି କମ୍ପ୍ଲିମେଣ୍ଟ। ତାପରେ ଆସିବା 5 ନମ୍ବର ପାର୍ଟକୁ ଦେଖିବା, SVOC, subject, verb, object ଆଉ complement. They found him dead. ବୁଝିଲା? ତାହେଲେ ଅବଜେକ୍ଟ ରହିଲା ହିମ୍, ଭର୍ବ ରହିଲା ଫାଉଣ୍ଡ, ସବଜେକ୍ଟ ରହିଲା ଦେ ଆଉ କମ୍ପ୍ଲିମେଣ୍ଟ ରହିଲା ଡେଡ୍। ସେଭଳି ଭାବରେ ଆମେ ଆଉ ଗୋଟେ ଦେଖିବା, the result proved him wrong. ତାହେଲେ ଦ ରେଜଲ୍ଟ ହେଇଯାଉଛି ସବଜେକ୍ଟ, ପ୍ରୁଭ୍ଡ କହିଲେ ଭର୍ବ, ଗୋଟେ ପ୍ରୁଭ୍ କରିବା ଗୋଟେ ଭର୍ବ ବା କ୍ରିୟା, ଅବଜେକ୍ଟ ହେଉଛି ହିମ୍, ଦେନ୍ କମ୍ପ୍ଲିଟ୍ ହେଉଛି, ସରି, କମ୍ପ୍ଲିମେଣ୍ଟ ହେଉଛି ରଙ୍ଗ। ଏହିଭଳି ଭାବରେ ଆମର ସେଣ୍ଟେନ୍ସଟିକୁ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସଟିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଉଛି। ବୁଝିହେଲା? ତାପରେ ଆମେ ଆସିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ? Sentences which ask question are usually called interrogative sentence. ମାନେ ଯେଉଁ ସେଣ୍ଟେନ୍ସ ଗୁଡ଼ାରେ ଆମେ କ୍ୱେଶ୍ଚନ୍ ପଚାରିଥାନ୍ତେ, ମାନେ କ୍ୱେଶ୍ଚନ୍କୁ ଆମେ ପଚାରିବା ପାଇଁ ବ୍ୟବହାର କରିଥାନ୍ତି, ସେ ସେଣ୍ଟେନ୍ସ ଗୁଡ଼ିକ କ'ଣ କହିବା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିବା। ଏକ୍ଜାମ୍ପଲ୍ ଦେଖ, Did she attend the class yesterday? Question mark ରହିଛି। ଆମେ ଆଉ ଗୋଟେ ଜିନିଷ ଦେଖିବା, ସବୁବେଳେ କ୍ୱେଶ୍ଚନ୍ ମାର୍କ ଯଦି ଆମେ ଜାଣିପାରିବା ଯେ ସବୁ କ୍ୱେଶ୍ଚନ୍ ମାର୍କ ବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆମର କ୍ୱେଶ୍ଚନ୍ ମାର୍କ ରହିବ, ପ୍ରଶ୍ନସୂଚକ ଚିହ୍ନ। ତ ଏଥିରେ ଆମେ ଦେଖିକି ହିଁ ଜାଣିପାରିବା ଯେ ଏଇଟା ଗୋଟେ interrogative sentence. Are you joining the picnic? What are you looking for? Who wrote the Mahabharata? ତ ଏଇଠି ଦେଖ, ଦୁଇଟା ସେଣ୍ଟେନ୍ସ ଯେଉଁ ଅଛି, ପ୍ରଥମ ଦୁଇଟା ସେଣ୍ଟେନ୍ସରେ ତାର ଆନ୍ସର୍ ଗୁଡ଼ା କେବଳ ୟେସ୍ ଅର୍ ନୋରେ ହେଇପାରିବ, ୟେସ୍ ଅର୍ ନୋରେ ହେଇପାରିବ। ତାହେଲେ ଏଇ ଯେଉଁ ଦୁଇଟା ସେଣ୍ଟେନ୍ସକୁ ଆମେ କ'ଣ କହିବା? କ'ଣ କହିବା ନା ୟେସ୍ ନୋ କ୍ୱେଶ୍ଚନ୍ କହିବା, ୟେସ୍ ଆଉ ନୋ କ୍ୱେଶ୍ଚନ୍ କହିବା। ବୁଝିହେଲା? ୟେସ୍ ନୋ କ୍ୱେଶ୍ଚନ୍। ତାପରେ ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ସେଣ୍ଟେନ୍ସ ଦୁଇଟାକୁ ଲକ୍ଷ୍ୟ କର। ଏଥିରେ କ'ଣ ଅଛି? What ଅଛି ଆଉ ହୁଜ୍ ଅଛି। What ଆଉ ହୁ ରହିଛି। ତାହେଲେ what ହୁକୁ କ'ଣ କହିବା? ଏଟାକୁ WH question କହିବା। କାରଣ what ଆଉ ହୁ ଯଦି ଥାଉଛି, ତାହେଲେ ଆମେ କ'ଣ କହିବା? ଏଟାକୁ WH question କହିବା ବା ହଁ, WH question ଏହାକୁ ଦୁଇଟାକୁ କହିବା। ପ୍ରଥମ ଦୁଇଟାକୁ ୟେସ୍ ନୋ କ୍ୱେଶ୍ଚନ୍ ଆଉ 3 ଆଉ 4 ନମ୍ବରକୁ କ'ଣ କହିବା? WH question କହିବା। ସେ ପାର୍ଟଟି ଏଠି ମଧ୍ୟ ଦେଇଛି ଦେଖ, the first two sentence given above can be answered by saying either yes or no, so they are yes no question. The last two sentence do not begin with auxiliary. ଏଟାକୁ ଅକ୍ଜିଲାରୀ, ଏସବୁ did ଆଉ ଆର୍ ଯେଉଁ ଲାଗିଛି, ଏଇଟା ଗୋଟେ ଅକ୍ଜିଲାରୀ। ତ ଅକ୍ଜିଲାରୀ ସହିତ ସେ ଆରମ୍ଭ ହେଇନି। They begins with what and who, so they are WH question or interrogative sentence. ତେଣୁ WH question or interrogative sentence, WH interrogative sentence ମଧ୍ୟ ଆମେ କହିପାରିବା। ତାପରେ ଆସିବା ଇମ୍ପରେଟିଭ୍ ସେଣ୍ଟେନ୍ସ। ଇମ୍ପରେଟିଭ୍ ସେଣ୍ଟେନ୍ସ କ'ଣ? ଦେଖ, କିଛି ଯଦି ଆଡ଼ଭାଇସ୍ ଆମକୁ ଦିଆହେଉଥିବ କିମ୍ବା ଆମେ ରିକ୍ୱେଷ୍ଟ କିଛି କରୁଥିବା, କମାଣ୍ଡ କିଛି ଦିଆହେଉଥିବ, ସଜେସନ୍ ଥିବ, ପ୍ରେୟର୍ ଥିବ, ୱାର୍ଣ୍ଣିଂ ଥିବ, ଇନଷ୍ଟ୍ରକ୍ସନ୍ କିଛି ଥିବ, ଅର୍ଡ଼ର କିଛି, ୱିସ୍, ଏସବୁ ଯଦି ଥାଉଛି, ତାହେଲେ ଆମେ କ'ଣ କହିବା? ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି ତାକୁ କହିବା। ପ୍ରଥମ ସେଣ୍ଟେନ୍ସଟି ଦେଖ, Respect your elders. ଏଇଟା ହେଉଛି ଗୋଟେ ଆଡ଼ଭାଇସ୍, ତୁମ ଠାରୁ ଗୁରୁଜନମାନଙ୍କୁ ତୁମେ ରେସପେକ୍ଟ କର। Please have another cup of tea. ତୁମେ ରିକ୍ୱେଷ୍ଟ କଲ ଯେ ତୁମେ ଆଉ ଗୋଟିଏ ଚା କପ୍ ନେଇକି ଆସ। ତାପରେ କମାଣ୍ଡ, ମାର୍ଚ୍ଚ ଅନ୍ ସୋଲଡର। ସୋଲଡରମାନଙ୍କୁ ଯେଉଁ କମାଣ୍ଡ ଦିଆଯାଏ, ମାର୍ଚ୍ଚ ଅନ୍ ସୋଲଡର, ଏଇଟା ଗୋଟେ କମାଣ୍ଡ ଦିଆଗଲା। Let's go on picnic. ଏଇଟା ସଜେସନ୍, ଚାଲ ଆମେ ପିକନିକ୍ ଯିବା। Have mercy on us. ଏଇଟା ଗୋଟେ ପ୍ରେୟର, ମାନେ ପ୍ରାର୍ଥନାକୁ ବୁଝାଉଛି। Beware of pickpockets. ଏଇଟା ଗୋଟେ ୱାର୍ଣ୍ଣିଂ, ମାନେ ପକେଟ୍ ମାର ପ୍ରତି ସାବଧାନ ରୁହ। Do not write on the front page of answer book. ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍। ତୁମେମାନେ ଏକ୍ଜାମ୍ ଦେଲା ବେଳକୁ ତୁମର ଇନଷ୍ଟ୍ରକ୍ସନ୍ ସବୁ ଉପରେ ଥାଏ। Do not write on the front page of the answer book. Answer ବୁକ୍ର front ପେଜ୍ରେ ତୁମେମାନେ କିଛି ବି ଲେଖ ନାହିଁ। Shut the door. ଏଇଟା ଗୋଟେ ଅର୍ଡ଼ର, ତୁମେମାନେ ଡୋର୍କୁ ବନ୍ଦ କରିନିଅ। Have a smooth journey. ତୁମକୁ ଗୋଟେ ୱିଶ୍ କରାହେଉଛି, ତୁମେ ବହୁତ ଭଲରେ ଯାଅ ବୋଲି, ତୁମ ଜର୍ଣ୍ଣିଟା ବହୁତ ସୁନ୍ଦର ହେଉ। ତ ଇଏ ଗୋଟେ ରହିଲା ୱିଶ୍। ତେଣୁ ଆମେ ଜାଣିଲେ imperative sentence advice, request, command, suggestion, prayer, warning, instruction, order, wish, ଏସବୁ ଥିଲେ ଆମେ ଜାଣିବା ଏଇଟା ଗୋଟେ ଇମ୍ପରେଟିଭ୍ ସେଣ୍ଟେନ୍ସ ବୋଲି। ବୁଝିହେଲା? ତାପରେ ଆମେ ପଢ଼ିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? ଦୁଇଟା ସେଣ୍ଟେନ୍ସକୁ ଆମେ ଦେଖିବା ପ୍ରଥମେ। ପ୍ରଥମ ଫାଷ୍ଟ ଦେଇଛି ଦେଖ, "What an excellent singer she is." ଗୋଟେ ଚିହ୍ନ ବି ରହିଛି, ଏକ୍ସକ୍ଲାମେଟୋରୀ ଚିହ୍ନ। ତାପରେ "How beautifully she sings." ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଚିହ୍ନିବା ପାଇଁ କେବଳ ଗୋଟିଏ ଚିହ୍ନ ଯଦି ବି ଦେଖିବା, ଆମେ ଜାଣିପାରିବା ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାହେଲେ ତାପରେ କ'ଣ କହିଛି ଦେଖ, the above sentence which express the feeling or admiration and surprise are called exclamatory sentence. ଯଦି ଆମେ କୌଣସି ସେଣ୍ଟେନ୍ସରୁ ଆମେ ଜାଣିପାରିବା ଯେ ସିଏ କ'ଣ ସରପ୍ରାଇଜ୍ ହେଇକି ଅଛନ୍ତି, ତାହେଲେ ତାଙ୍କ ଫିଲିଙ୍ଗସଟା କ'ଣ, ସରପ୍ରାଇଜ୍ ହେଇଯାଇଛନ୍ତି ସିଏ, ତାହେଲେ ଆମେ ତାକୁ କହିବା exclamatory sentence. This sentence begin with what and how. What and how କେବଳ ନେଇକି ଏଇ ସେଣ୍ଟେନ୍ସ ଗୁଡ଼ା ଗଠିତ ହେଇଥାଏ। And there is usually a mark of exclamation. ଏକ୍ସକ୍ଲାମେସନ୍ର mark ରହିଥାଏ। ଏଇଟା ଗୋଟେ ଏକ୍ସକ୍ଲାମେସନ୍, ଇଏ ଗୋଟେ ଏକ୍ସକ୍ଲାମେସନ୍। ତାହେଲେ ସବୁଥିରେ ଆମର ଏଇ ସେଣ୍ଟେନ୍ସ ଗୁଡ଼ା ଦେଖିବା ସବୁବେଳେ ହ୍ୱାଟ୍ କିମ୍ବା ହାଉରୁ ଆରମ୍ଭ ହୋଇଥିବ ଏବଂ ସବୁବେଳେ ଏଇଟା ବ୍ୟବହାର ହେଉଥିବ ଗୋଟେ ଏକ୍ସକ୍ଲାମେସନ୍ ଚିହ୍ନ। ବୁଝିହେଲା? ତାହେଲେ ଆମେ ଜାଣିପାରିବା ଏଇଟା ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା କେତେବେଳେ ନେଗେଟିଭ୍ ସେଣ୍ଟେନ୍ସରେ ଆମେ ଚେଞ୍ଜ କରିପାରିବା ନାହିଁ। ଦେଖ ଏଇଠି, ବୁଝିପାରିଲ ତ? ତ ଏଇଠି ଦେଇଛି ଦେଖ, exclamatory sentence can not be change into negative sentence. One can not say, ଜଣେ କହିପାରିବନି କି "What an excellent singer he is not", nor can one say. ବୁଝିହେଲା? ତ ଆମେ ଗୋଟିଏ କଥା ଜାଣିଲେ ଏଠି, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ କେତେବେଳେ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିପାରିବା ନାହିଁ। କିନ୍ତୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଚେଞ୍ଜ କରିପାରିବା। Exclamatory sentence can be turn into declarative sentence. ଦେଖ, ପ୍ରଥମ ଦେଇଛି declarative sentence, "He is very stupid." ତାକୁ exclamatory, "How stupid he is." ମନେକର ଆମର ଦେଇଥାନ୍ତା "How stupid he is", ଆମେ କରିପାରିଥାନ୍ତେ declarative, "He is very stupid." ସେଭଳି ଭାବରେ ଏକ୍ସକ୍ଲାମେଟୋରୀ ଯଦି ଦେଇଥାନ୍ତା "What is stupid boy he is, what a stupid boy he is", ତାହେଲେ ଡିକ୍ଲାରେଟିଭ୍ ଆମେ କରିପାରିବା "He is a stupid boy." ତେବେ ଏତିକିରେ ଆମର ସିମ୍ପଲ୍ ସେଣ୍ଟେନ୍ସ ସରିଗଲା। ତାପରେ ଆମେ ଯିବା କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ ଦେଖ। କମ୍ପାଉଣ୍ଡ ସେଣ୍ଟେନ୍ସର ଡେଫିନେସନ୍ ପ୍ରଥମେ ଆମେ ଦେଖିବା। କହିଛି, the sentences which have two or more than two independent clause and are joined by coordinating conjunction are known as compound sentence. ବୁଝିହେଲା? ଦୁଇଟା କ୍ଲଜ୍ ରହିଥିବ ବା ଦୁଇଟାରୁ ଅଧିକ କ୍ଲଜ୍ ରହିଥିବ ଏବଂ କୌଣସି କଞ୍ଜକ୍ସନ୍ ଦ୍ୱାରା ତାହା ଜଏନ୍ ହେଇଥିବ, ତାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ସେଣ୍ଟେନ୍ସ କହିବା। ତେବେ ଆମେ କିଛି ଏକ୍ଜାମ୍ପଲ୍ ଦେଖିଲେ ଆମେ ଭଲ ଭାବରେ ବୁଝିପାରିବା। ଦେଖ, ଏଥିରେ ଅଛି ଆଣ୍ଡ। ଆଣ୍ଡ ଗୋଟେ କ'ଣ? କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ଯେଉଁଥିରେ କି ଆମେ ଦୁଇଟା ସେଣ୍ଟେନ୍ସକୁ ଜଏଣ୍ଟ କରିପାରିବା। And, but, yet, still, nevertheless, or, or else, otherwise, therefore, either or, or neither or, not only, not only but also. ବୁଝିହେଲା? ତାପରେ both, and, so, for, besides, ଏସବୁ ଗୋଟିଏ ଗୋଟିଏ କଞ୍ଜକ୍ସନ୍। ତାହେଲେ ଏଗୁଡ଼ିର ବ୍ୟବହାର କେମିତି ହେଉଛି ଆମେ ଦେଖିବା। He come and stayed for a week. And ଏଠି ଲାଗିଛି। ହି କମ୍, ସେ ଆସିଲେ ଏବଂ ଗୋଟେ ସପ୍ତାହ ରହିଲେ। ତାପରେ he is very hard working, but he is really not intelligent. He is not rich, yet he is happy. Yet ଲାଗିଛି। ତାପରେ ଷ୍ଟିଲ୍ କେମିତି ଲାଗୁଛି? She did not do much work, but ଲାଗିପାରିବ, ନଚେତ୍ still she pass the examination. ସେ କୌଣସି ଅଧିକ ପରିଶ୍ରମ କରନ୍ତିନି, କିନ୍ତୁ ସେ ପାସ୍ କରିଗଲେ। ଏଠି ବଟ୍ର ଅର୍ଥ ହେଇପାରିବ, ଷ୍ଟିଲ୍ ମଧ୍ୟ ଲାଗିପାରିବ। ବୁଝିହେଲା? ତାପରେ neverthelessness, there was no news, neverthelessness she went on hoping. ବୁଝିହେଲା? ଏଠି ନେଭରଥଲେସନେସ୍, ସରି, ନେଭରଥଲେସ୍। ତାପରେ ଆସିବା or. He watches television or goes out to the playground, or else. Work hard or else you will fail. Otherwise, take care, otherwise you will fail. Therefore, he was taken ill, therefore he could not attend the party. Either you leave or I will. ତାପରେ neither nor. He is neither handsome nor he is smart. He neither returned the goods nor paid the bill. ତାପରେ not only but also. He not only liked the house but also bought it. ତାପରେ both and. He can both sing and act. ତାପରେ so I was very hungry, so I wanted to have an early lunch. ତାପରେ for. He found it increasingly difficult to read, for his eyes were falling. ତାପରେ beside. I do not want to go to the cinema, besides I am feeling tired. ତ ଏଇଭଳି ଭାବରେ କଞ୍ଜକ୍ସନ୍ ୟୁଜ୍ କରିକି ଆମେ ସେଣ୍ଟେନ୍ସ ଗୁଡ଼ିକ ବା କ୍ଲଜ୍ ଗୁଡ଼ିକ ବ୍ୟବହାର, କ୍ଲଜ୍ ଗୁଡ଼ିକ ଆମେ ଯୋଡ଼ିକି ଗୋଟିଏ ସେଣ୍ଟେନ୍ସରେ ପରିଣତ କରିପାରିବା। ତ ଏଇଠି ଆଉ ଗୋଟେ ପାର୍ଟ ଦେଇଛି ଦେଖ, neither nor, either or, not only but also, both and, ଏଗୁଡ଼ା ଗୋଟିଏ ଗୋଟିଏ କ'ଣ କୋ ରିଲେଟିଭ୍ କଞ୍ଜକ୍ସନ୍। କାରଣ ବା କୋ ରିଲେଟିଭ୍ସ। କାହିଁକି ଏଇଟା ସବୁବେଳେ ପେୟାରରେ ଆସେ। ନାଇଦର ପରେ ନର୍ ଆସେ, ଆଇଦର ପରେ ଅର୍ ଆସେ, not only ପରେ ବଟ୍ ଅଲସୋ ଆସିବ, ତାପରେ ବୋଥ୍ ପରେ ଆଣ୍ଡ ଆସିବ। ତେଣୁ ଏଗୁଡ଼ାକୁ କ'ଣ କୁହାଯାଏ? କୋ ରିଲେଟିଭ୍ କଞ୍ଜକ୍ସନ୍ ବୋଲି କୁହାଯାଏ। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସର ଡେଫିନେସନ୍କୁ ଆମେ ଆଉ ଥରେ ଦେଖିଦେବା। The sentences which have two or more than two independent clauses and are joined by coordinating conjunction are known as compound sentences. ବୁଝିହେଲା? ତାହେଲେ ଏବେ ଆମେ ଯିବା କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍ ପାଖକୁ। ତାହେଲେ କମ୍ପାଉଣ୍ଡ ସେଣ୍ଟେନ୍ସରେ ଆମେ କ'ଣ ଜାଣିଲେ? ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ନେଇକି ହେଇଥିଲା। କମ୍ପ୍ଲେକ୍ସ ସେଣ୍ଟେନ୍ସରେ କ'ଣ ରହିବ? ଗୋଟେ ଡିପେଣ୍ଡେଣ୍ଟ କ୍ଲଜ୍ ରହିବ, ୟାର ଡିପେଣ୍ଡେଣ୍ଟ କ୍ଲଜ୍ ନେଇକି ହେବ। ଦେଖ, ଏକ୍ଜାମ୍ପଲ୍ 2 ନମ୍ବରକୁ ଦେଖ, ଦେଇଛି "Tell me the place of your birth." ତାପରେ ଦେଇଛି "Tell me where you were born." ଏଥିରେ କ'ଣ ଅଛି ନା ଦୁଇଟି ଲେଖାଏଁ ଫାଇନାଇଟ୍ କ୍ଲଜ୍ ଅଛି ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ରହିଲା ବେଳକୁ ଗୋଟେ ତା ଉପରେ ଡିପେଣ୍ଡେଣ୍ଟ ହେଇକି ରହୁଛି। ବୁଝିହେଲା? ତାହେଲେ ଏଗୁଡ଼ାକ ଆମେ କହିବା କମ୍ପ୍ଲେକ୍ସ ସେଣ୍ଟେନ୍ସେସ୍। ବୁଝିହେଲା? ତାହେଲେ ଆମେ ଜାଣିଲେ, ପ୍ରଥମ ଜାଣିଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, ତାପରେ ଆସିଲେ କମ୍ପାଉଣ୍ଡ, ଯେଉଁଥିରେ କି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସବୁ ଥିଲା। ତାପରେ ଆସିଲେ କମ୍ପ୍ଲେକ୍ସ, ଯେଉଁଥିରେ କି ଇଣ୍ଡିପେଣ୍ଡେଣ୍ଟ ସହିତ ଡିପେଣ୍ଡେଣ୍ଟ ମଧ୍ୟ ରହୁଛି, କମ୍ପ୍ଲେକ୍ସ ସେଣ୍ଟେନ୍ସ। ବୁଝି ହେଉଛି? ସେକେଣ୍ଡ ସେଣ୍ଟେନ୍ସଟିରେ ଆମେ ଯେମିତି ପାଇଲେ କି ଗୋଟେ ଇଣ୍ଡିପେଣ୍ଡେଣ୍ଟ ଫାଇନାଇଟ୍ କ୍ଲଜ୍ ସହିତ ଗୋଟେ ଡିପେଣ୍ଡେଣ୍ଟ ନନ୍ ଫାଇନାଇଟ୍ କ୍ଲଜ୍ ରହୁଛି। ବୁଝିହେଲା? ତାହେଲେ ଏଇଗୁଡ଼ାକୁ, ଏଇଭଳି ସେଣ୍ଟେନ୍ସକୁ ଆମେ କ'ଣ କହିବା? କମ୍ପ୍ଲେକ୍ସ ସେଣ୍ଟେନ୍ସ କହିବା। ତ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍। ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।